ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ସକାଳୁ ମୋର କାମ ଷ୍ଟାର୍ଟ ହେଇଗଲାଣି। ତ ଗାଧେଇ ପାଧେଇକି ପଳେଇ ଆସିଛି କିଚେନ୍କୁ ଡାଇରେକ୍ଟ। ଯେହେତୁ ଏତେ ଜୋରେ ଗରମ ହେଉଛି ନା, ତ ଟିକିଲି ବି ମୁଣ୍ଡରେ ଟିକେ ରହୁନି, ଝାଳରେ ବି ଟିକିଲି ବି ଗଳି ପଡ଼ୁଛି, ଆଉ ଇଚ୍ଛା ବି ହେଉନି କିଛି କାମ ଫାମ କରିବାକୁ। କିନ୍ତୁ ପେଟ ପାଇଁ ତ ସବୁ କିଛି କରିବାକୁ ପଡ଼ିବ, ତ ଖାଇବା ତ ନିହାତି ଦରକାର। ତ ସକାଳ ବ୍ରେକଫାଷ୍ଟରେ ଏଠି ମୁଁ ବନେଇଲି ରୁଟି ଆଉ ବୁଟ ଆଳୁ ତରକାରୀ। ଅମୃତଭଣ୍ଡା ମୁଁ ପକାଇଥିଲି। ତ କେତେ ଜଣ ଖାଲି ବୁଟ ଆଳୁ ଅମୃତଭଣ୍ଡା ନ ଦେଇକି ବି ତରକାରୀ କରନ୍ତି, ଖାଲି ଆଳୁ ବୁଟ ଡାଲି ଦେଇକି। ବଟ୍ ମୁଁ ଏଠି ଅମୃତଭଣ୍ଡା ଆଡ଼୍ କରିଛି, କାହିଁକିନା ଅମୃତଭଣ୍ଡା ଦେଲେ ମୋତେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ସେଥିପାଇଁକି ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ତ ଏଠି ହଳଦୀ ଲୁଣ ଦେଇକି, ତେଜପତ୍ର ଦେଇକି, ମୁଁ ତାକୁ ଟମାଟୋ ଗୋଟେ ଦେଇକି ତାକୁ ସିଝେଇ ଦେଇଥିଲି। ତ ସିଝିଗଲା ପରେ ଏଠି କଡ଼େଇ ଗୋଟେ ନେଇଯାଇଛି। କଡ଼େଇରେ ଟିକେ ଶୁଖିଲା ଲଙ୍କା, ଟିକେ ରିଫାଇଣ୍ଡ ତେଲ, ଆପଣ ସୋରିଷ ତେଲ ବି ଆଡ଼୍ କରିପାରିବେ, ଆଉ କିଛି ସୋରିଷ, କଟା ପିଆଜ, ଟିକେ ହେଙ୍ଗୁ ଦେଇକି ତାକୁ ଟିକେ ଭଲସେ ଟିକେ ମୁଁ ଭାଜି ନେବି। ତ ଏଠି ଭାଜି ହେଇଗଲା ପରେ ଆମର ଯାହା ବି କିଛି ମୁଁ ମାନେ ରେଗୁଲାର ପାଉଡ଼ର ଯାହା ବି ମୁଁ ୟୁଜ୍ କରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ବି କିଛି, ତାର ଗୋଟେ ପେଷ୍ଟ ବନେଇକି ମୁଁ ଏଠି ରଖିଦେବି, ମାନେ ଗୋଳେଇକି ତାକୁ ଗୋଟେ। ତ ଏଠି ଆମେ ଟିକେ ଯେହେତୁ ପିଆଜଟାକୁ ଭାଜୁଛେ, ଟିକେ ଭଲସେ ପାଚିଲା ଟାଇପ୍ର ଭାଜି ହେଇଯିବ, ତ ଜଲ୍ଦି ବି ସେଇଟା କୁକ୍ ହେଇଯିବ, ମାନେ ଜଲ୍ଦି ରୋଷେଇ ହେଇଯିବ। ତ ସେଥିପାଇଁ ସିଝିଲା ଟାଇପ୍ର। ତ ଏଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ପଛରେ ଆପଣ ମସଲା ଦେଖିକି ଆପଣ ଅଳ୍ପ ଟିକେ ଆଉ ଲୁଣ ଟିକେ ଆଡ଼୍ କରିବେ। ତ ଏଠି ମୁଁ ଟିକେ ଭୃଷୁଙ୍ଗା ପତ୍ର ଏଠି ମୁଁ ଆଡ଼୍ କରିନେଲି, ଭଲ ଫ୍ଲେଭର୍ ଟିକେ ଆସିବ। ତା ସହିତ ଅଦା ରସୁଣର ପେଷ୍ଟ ମଧ୍ୟ ଏଠି ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଯଦି ବିନା ପିଆଜ ରସୁଣରେ ବନାଉଛନ୍ତି, ତାହେଲେ ଅଦା ଆଉ ଧନିଆ ଜିରା ୟାକୁ ବାଟିକି ମଧ୍ୟ ଏଠି ଆଡ଼୍ କରିପାରିବେ। ତ ଏମିତି କିଛି। ତ ମୁଁ ଏଠି ପିଆଜ ରସୁଣ ଯେହେତୁ ବନାଉଥିଲି, ତ ଏଠି ସବୁ ମୁଁ ଆଡ଼୍ କରି ନେଇଛି। ତ ତାକୁ ଟିକେ ମାନେ ଅଦା ଆଉ ରସୁଣର କଞ୍ଚା ସ୍ମେଲଟା ଗଲା ପରେ ଏଠି ଯେଉଁ ମୁଁ ପେଷ୍ଟଟା ବନେଇକି ରଖିଥିଲି, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତ ଏଇଠି ମୁଁ ଜଷ୍ଟ ଟିକେ ମଟନ୍ ମସଲା ଟିକେ ମୁଁ ଏଠି ଆଡ଼୍ କରିଦେଇଛି, ବହୁତ ଭଲ ଫ୍ଲେଭର୍ ଆସିବା ପାଇଁକି। ତ ଆପଣ ଚାହିଁଲେ ବି ଆପଣ ଏଠି ଆଡ଼୍ କରିପାରିବେ। ତ ଏଠି ମୁଁ ଭଲସେ ତାକୁ ଗୋଳେଇକି ରଖିଥିଲି, ଟିକେ ମସଲା ଗୁଡ଼ା ଟିକେ ଭଲସେ ଫୁଲିଯିବ ସେଥିପାଇଁକି। ତ ଏଇ ଟାଇମ୍ରେ ଭଲସେ କଷି ହେଇଗଲା ପରେ ଯେଉଁ ଟମାଟୋ ଆଉ ଯେଉଁ ପରିବା ଆମେ ସିଝେଇକି ରଖିଥିଲେ ବୁଟ ଡାଲି ଦେଇକି, ତାକୁ ଏଇଠି ଭଲସେ ମୁଁ ମାନେ ପ୍ରେସର୍ କୁକର୍ରେ ଥିଲା ଟାଇମ୍ରେ ହିଁ ମୁଁ ତାକୁ କରଚୁଲିରେ ଟିକେ ଚାପି ଦେଇଥିଲି, କାହିଁକିନା ଟିକେ ବହଳିଆ ତରକାରୀ ହେଇଯିବ ବୋଲି। ତ ଦେଖିପାରୁଥିବେ। ତ ବେଶୀ ପାଣି ଯଦି ଚାହୁଁଛନ୍ତି ଆପଣ ଦେଇପାରିବେ, ବଟ୍ ଆମେ ଏଇ ଟାଇପ୍ର ବେଶୀ ପାଣି ବେଶୀ ଶୁଖିଲା ବି ଦରକାର ନାହିଁ, ଜଷ୍ଟ ଟିକେ ଜୁକିଆ ଟାଇପ୍ର ରହିଥିବ। ତ ଫୁଟିଗଲା ପରେ ଅଟୋମେଟିକ୍ ସେଇଟା ସେ ବସିଯିବ। ତ ସେଥିପାଇଁ ଅଳ୍ପ ପାଣି ଏଠି ମୁଁ ଆଡ଼୍ କରିଥିଲି। ତ ମସଲା ଭଲସେ କଷି ହେଇଗଲା ପରେ ସେ ପରିବା ସିଝାଟା ଆମେ ଏଠି ଦେଇଥିଲେ, ବୁଟ ଆଳୁ ଅମୃତଭଣ୍ଡା ଯେଉଁ ସିଝେଇକି ରଖିଥିଲେ, ତାକୁ ଟିକେ ଘୋଡ଼େଇକି ଫୁଟିବାକୁ ଦେବା। ଭଲସେ ଫୁଟିଗଲା ପରେ ଆମେ ତା ଦେହରେ ଟିକେ ଡାଲଚିନି ଗୁଣ୍ଡ ମୁଁ ଉପରେ ଆଡ଼୍ କରିଛି, ଟିକେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ଆପଣ ଧନିଆ ପତ୍ର ବି ମଧ୍ୟ ଆଡ଼୍ କରିପାରିବେ। ତ ଆମର ପୁରାପୁରି ରେଡ଼ି ହେଇଗଲା। ଆପଣ ଚାହିଁଲେ ଭଜା ଲଙ୍କା ଗୁଣ୍ଡ ବି ଏଠି ଆପଣ ଆଡ଼୍ କରିପାରିବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ଜଷ୍ଟ ଟିକେ ତଡ଼କା ଟାଇପ୍ର ଲାଗିବ। ସୋ ଏଇଆ ତ ଦେଖିପାରୁଥିବେ, ଆମର ପୁରାପୁରି ରେଡ଼ି ହେଇଗଲା ବୁଟ ଆଳୁ ଅମୃତଭଣ୍ଡା ତରକାରୀ। ଆପଣ ନିଶ୍ଚିନ୍ତ ଏଇ ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ କିଛି ମୁଁ ଏଠି ଚିନି ବି ମଧ୍ୟ ଟିକେ ଲାଷ୍ଟରେ ଆଡ଼୍ କରିଦେଇଛି, କାହିଁକିନା ମୁଁ ଭୁଲି ଯାଇଥିଲି ମଝିରେ ଆଡ଼୍ କରିବା ପାଇଁକି। ତ ଆମର ଟେଷ୍ଟଟା ବାଲାନ୍ସ କରିବା ପାଇଁକି ଅଳ୍ପ ଜଷ୍ଟ ଟିକେ ଚିନି ମୁଁ ଏଠି ଆଡ଼୍ କରିଛି। ତ ଭଲସେ ଫୁଟିଯିବ ଯେମିତି ଆପଣ ପୁରା ତରକାରୀ ପୁରାପୁରି ରେଡ଼ି ହେଇଯିବ। ଅଲରେଡ଼ି ତ ମୁଁ ରୁଟି ବନେଇ ଦେଇଛି। ତ ଟିକେ ଫୁଟିଗଲା ପରେ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ତ ସମସ୍ତଙ୍କ ପାଇଁ ଏଠି ମୁଁ ରେଡ଼ି କରିଦେଲାଣି ବ୍ରେକଫାଷ୍ଟ। ତ ଏଠି ସମସ୍ତେ ଟେବୁଲ୍ ଉପରେ ବସି ପଡ଼ିଛନ୍ତି ଖାଇବା ପାଇଁ। ଝିଅ ବସି ପଡ଼ିଛି, ହଜବେଣ୍ଡ ବି ବସି ପଡ଼ିଛନ୍ତି, ନନା ବି ଆସିଯିବେ। ତ ଏଠି ସମସ୍ତଙ୍କୁ ମୁଁ ଏଠି ଖାଇବାକୁ ଦେଇଦେଉଛି, ଯେହେତୁ ମୋତେ ଆଜି ବାହାରକୁ ଟିକେ ଯିବାର ଅଛି, ଗୋଟେ କାମ ଅଛି, ହଜବେଣ୍ଡ ଆଉ ମୋତେ ଯିବାକୁ ପଡ଼ିବ। ତ ଝିଅକୁ ବି ନେଇକି ଯିବୁ ଭାବିଛୁ। ସୋ କାମ ତ କ'ଣ କହିହେବନି, କାରଣ କିଛି ପର୍ସନାଲ୍ ରଖିବାକୁ ପଡ଼େ। ସୋ ସବୁ ଜିନିଷ ପବ୍ଲିକ୍ କଲେ ହିଁ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଏ ପଛରେ। ତ ସେଥିପାଇଁ ଆମେ ସେଇଟା ବି କିଛି ମୁଁ ରିଭିଲ୍ କରୁନି। ସୋ ଆଉ ଯାହା ବି କିଛି ଯେଉଁ ଅରୁନ୍ଧତୀ ଜୁଏଲାରୀରୁ ମୁଁ ଯାହା ବି କିଛି ପରଚେସ୍ କରିଥିଲି, ସେସବୁ ଜିନିଷ ଗୁଡ଼ାକ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେଇଛି, ଆଉ ଅଲଗା କିଛି ସେପାରେଟ୍ କରିକି ସେୟାର କରିପାରୁନି। ତ ଆପଣ ଲାଷ୍ଟ ଯାଇକି ୱାଚ୍ କରନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ ଜିନିଷ ଆଣିଥିଲି। ତ ଖାଇସାରିଲା ପରେ ତ ଆପଣ ଜାଣିଥିବେ, ଡାଇନିଂ ଟେବୁଲ୍ କ୍ଲିନ୍ ହେବ, ତା ସହିତ କିଚେନ୍ କ୍ଲିନ୍ ହେବ, ବାସନକୁସନ ଯାହା ବି କିଛି ସବୁ କ୍ଲିନ୍ କରିସାରିଲା ପରେ ମୋର ମାନେ ଲଞ୍ଚ ଟାଇମ୍ରେ ମୁଁ ସବୁ ଜିନିଷ କରିବି। କାମ ସାରିକି ତାପରେ ମୋତେ ଘରୁ ଯିବାର ଅଛି, ଯେହେତୁ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଲିଣି। ତ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇଟା ଥିଲା ହଜବେଣ୍ଡ ଆସିବା ପରେ ପରେ ଏଇ ଭିଡ଼ିଓଟି ହେଇଥିଲା। ତ।
ମୁଁ ଏଡ଼ିଟ୍ କରି ଆପଣମାନଙ୍କ ସହିତ ପୋଷ୍ଟ କରିପାରିନଥିଲି, କିନ୍ତୁ ଲଞ୍ଚ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ଏମିତି ଡେଲି ତ ଡେଲି ବେସିସ୍ରେ ଆପଣମାନଙ୍କ ସହିତ ସେୟାର କରେ, ମୁଁ ଲଞ୍ଚରେ କ'ଣ ବନଉଛି, କ'ଣ ନାହିଁ। ତ ଡେଲି ବ୍ଲଗ୍ ପକାଏ। ଆପଣ ଯଦି ଏପର୍ଯ୍ୟନ୍ତ ମୋର ଫେସବୁକ୍ ପେଜ୍ ରେ ମୋତେ ଫଲୋ କରିନାହାନ୍ତି, ଆପଣ ଯାଇକି ଜଲ୍ଦି ଯାଇକି ମୋତେ ଫଲୋ କରନ୍ତୁ। ସେମ୍ ନାଁରେ ଅଛି, ଓଡ଼ିଆ ୟୁଟ୍ୟୁବର ଶିଳ୍ପୀ ନାଁରେ। ଆପଣ ଫେସବୁକ୍ରେ ଆପଣ ସର୍ଚ୍ଚ କରନ୍ତୁ, ଆସିଯିବ। ଆପଣ ସେଠି ଫଲୋ କଲେ ମୁଁ ସବୁବେଳେ ସେଠି ଆକ୍ଟିଭ୍ ଥାଏ, କିଛି ନା କିଛି ପୋଷ୍ଟ ବଗେରା କରୁଥାଏ। ଯେହେତୁ ଟିକେ ଟାଇମ୍ ହୁଏନି, ତ ମୁଁ ଏଠି ୟୁଟ୍ୟୁବରେ ବେଶୀ ଟିକେ କରିପାରେନି। ଲେଟ୍ରେ କିନ୍ତୁ ଆପଣମାନଙ୍କ ସହିତ ସେୟାର କରେ। ଯେହେତୁ ଭିଡ଼ିଓ ବନେଇଥାଏ ଆପଣମାନଙ୍କ ପାଇଁ, ଆପଣ ସେତିକି ଭଲ ପାଇବା ଦିଅନ୍ତି। ଆଉ ଆପଣଙ୍କ ପାଇଁକି ବି ମୁଁ ସବୁ ଜିନିଷ ସେୟାର କରେ ଆପଣମାନଙ୍କ ସହିତ। ଆପଣ ରୋଷେଇ ମୋର ରେସିପି ଗୁଡ଼ାକ ବହୁତ ପସନ୍ଦ କରନ୍ତି, ମୁଁ କେମିତି ରୋଷେଇ କରେ ଆପଣ ବହୁତ ପସନ୍ଦ କରନ୍ତି। ତ ଅଲରେଡ଼ି ତ ମୁଁ ସେଇ ରୋଷେଇ ସକାଶେ ଭାଇରାଲ୍ ହେଇଥିଲି। ମୋର ଗୋଟେ ଭିଡ଼ିଓ ଯେଉଁ କଦଳୀ ଭଣ୍ଡା ତରକାରୀଟା ଭାଇରାଲ୍ ହେଇଥିଲା। ତ ସେଥିପାଇଁକି ମୁଁ ଟ୍ରାଏ କରେ ଆପଣମାନଙ୍କ ସହିତ ନୂଆ ନୂଆ ରେସିପି ସେୟାର କରିବା ପାଇଁକି। ତ ଯେହେତୁ ଟାଇମ୍ କମ୍ ରୁହେ, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରେନି, କାରଣ ହଜବେଣ୍ଡ ଯେହେତୁ ବାହାରେ ଜବ୍ କରୁଛନ୍ତି, ମୋତେ ପିଲା କଥା ବୁଝିବାର ଅଛି, ଘର କଥା ବୁଝିବାର ଅଛି। ତ ସେଥିପାଇଁ ଟିକେ ରେଗୁଲାର ହେଇପାରେନି। ଯେତେ ଟ୍ରାଏ କଲେ ବି ହେଇପାରେନି। ତ ମୁଁ ବହୁତ ଚେଷ୍ଟା କରେ ତ ରେଗୁଲାର ହେବା ପାଇଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି, କିନ୍ତୁ ବେଳେବେଳେ କେତେଟା ଜିନିଷ ସ୍କିପ୍ ହେଇଯାଏ ଆଉ କେତେ ବି ଡାଏଟ୍ ସକାଶେ ମୋର ଇଚ୍ଛା ବି ହୁଏନି। ତ ଆଜି ଯେହେତୁ ନନଭେଜ୍ ଡେ ଥିଲା, ସେଥିପାଇଁକି ହଜବେଣ୍ଡ ଚିଙ୍ଗୁଡ଼ି ଆଣିଥିଲେ, ତା ସହିତ କିଛି ମାଛ ଆଣିଥିଲେ। ତ ହଜବେଣ୍ଡ ଏଠି ବଛା ବଛି କରିକି ସବୁ ରେଡ଼ି କରିଦେଇଥିଲେ।
ତ ପୁରା ପ୍ରବଳ ଗରମ ହେଉଛି। ଲାଇଟ୍ ଫାଇଟ୍ କିଛି ବି ଲଗେଇନି, ଫ୍ୟାନ୍ ବି ଲଗେଇନି, କାରଣ ଆପଣଙ୍କ ସହିତ କଥା ହେଉଛି ସେଥିପାଇଁକି।
ତ ଏଠି ମୁଁ ଭାଜି ନେଉଛି।
ତ କିଛି ଏଇଆ। ସୋ ଭିଉଅର୍ସ, ଏବେ ବାଜିଗଲାଣି 11ଟା। ତ ଆମେ ଏଇନେ ବାହାରିବୁ, ହଜବେଣ୍ଡ ଆଉ ମୁଁ ଯିବୁ ଗୋଟେ ଜାଗାକୁ, କାମ ଅଛି। ତ ସେଥିପାଇଁ ଆଜି ସକାଳୁ ଜଲ୍ଦି ଜଲ୍ଦି ମୁଁ ଆଜି କାମ ସବୁ ସାରିଛି, ନହେଲେ ମୁଁ ଧୀରେ ଧୀରେ କାମ କରେ। ତ ସକାଳେ ରୁଟି ବୁଟ ଆଳୁ ତରକାରୀ କରିଥିଲି। ସମସ୍ତେ ବ୍ରେକଫାଷ୍ଟ କରିକି ତାପରେ ମାଛ ଆଣିବାକୁ ଯାଇଥିଲେ। ତ ମୁଁ ସକାଳୁ ଚା ପିଇ ସାରିଲା ପରେ ହିଁ ଭାତ ବସେଇ ଦେଇଥିଲି, ଯେହେତୁ ଉଷୁନା ଭାତ ହେଉଛି, ଟାଇମ୍ ଲାଗିବ ସେଥିପାଇଁକି। ତ ଭାତ ଆମର ହେଇଯାଇଛି, ଡାଲି ହେଇଯାଇଛି, ଆଳୁ ସିଝା ଅଛି, ତାକୁ ତ ପାଗ ହେବ। ତା ସହିତ ଚିଙ୍ଗୁଡ଼ି ଆଳୁ ତରକାରୀ ସିମ୍ପଲ୍ ମୁଁ ବନେଇଛି, କାରଣ ପିଆଜ, ରସୁଣ, ଅଦା ଆଉ ଜିରା ଯେମିତି ଦେଇକି ମସଲା ବାଟନ୍ତି, ମୁଁ ସେମିତି ହିଁ ବନେଇଛି। କିଛି ଅଲଗା କିଛି ମାନେ ଟାଇପ୍ର ବନେଇନି, ତ ସେଥିପାଇଁ ରେସିପି ଆପଣମାନଙ୍କ ସହିତ ସେୟାର କରିନି। ଖାଲି ବୁଟ ଆଳୁ ତରକାରୀ, ଯେଉଁ ବୁଟ ଆଳୁ ଅମୃତଭଣ୍ଡା ତରକାରୀଟା ଯେଉଁ କରିଥିଲି ସକାଳ ବ୍ରେକଫାଷ୍ଟରେ, ତାର ରେସିପିଟା ସେୟାର କରିଛି। I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ସେଇ ଟାଇପ୍ର ବନେଇକି ଘରେ ଖାଇବା ପାଇଁକି। ତ ମୁଁ ଚେଷ୍ଟା କରେ ଟିକେ ଅଲଗା ଅଲଗା ଟାଇପ୍ର ମାନେ ଟେଷ୍ଟ ଟିକେ ଆଣିବା ପାଇଁକି ନା ସବୁବେଳେ ସେଇ ଅଦା ଛେଚା, କଞ୍ଚା ଲଙ୍କା ଛେଚା, ନହେଲେ କିଛି ମସଲା କଷିକି ତାକୁ ଦେଇକି। ତ ମୁଁ ଅଲଗା ଅଲଗା କିଛି ଟ୍ରାଏ କରେ, ଅଲଗା କିଛି ମସଲା ଦେଇକି ବନେଇବାକୁ କିଛି। ତ କିଛି ଏଇଆ। ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି। ଆଜି ହୋଲ୍ ଡେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଜି ନନଭେଜ୍ ଡେ ଅଛି, ଶୁକ୍ରବାର, ତ ସେଥିପାଇଁ ଚିଙ୍ଗୁଡ଼ି ହେଇଛି। ତ ରାତି କଥା ଅଛି, ଆଜି ଝିଅର ବି କ୍ଲାସ୍ ଅଛି। ତ ଯଦି ସାଡ଼ୁ ଆସିଲା ବେଳକୁ ଲେଟ୍ ହେଇଗଲା, ଆଜି ବି କ୍ଲାସ୍ ବି ବନ୍ଦ ହେଇଯାଇପାରେ, କାରଣ ସେଇଟା ଇମ୍ପୋର୍ଟାଣ୍ଟ କାମ ଅଛି ବୋଲି ଜଲ୍ଦି ଜଲ୍ଦି ମୁଁ କାମ ସାରିଛି। ସୋ ଏଇଆ ତ ଦେଖାଯାଉ ତ ଆଜି ଦିନଟା କେମିତି କ'ଣ ଯାଉଛି। ଆଜି ପୁରା ସକାଳ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିକି ଲଞ୍ଚ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି।
ଡ୍ୟାନ୍ସ କ୍ଲାସ୍ ଅଛି ତ ତାକୁ ଆଣିବାକୁ ଯିବାକୁ ପଡ଼ିବ।
ଆଉ ସାର୍ଙ୍କୁ ପଠେଇଦେବେ, ସାର୍ ନହେଲେ ଆଣିଦେବେ, ଆପଣ ଥିବେ।
ନାଇଁ, ଆଣିପାରିବିନି। ରୁହନ୍ତିନି ନା, ଛାଡ଼ିବେନି।
କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ଗଳଭର, ତୁ ମୋର ଦୁଃଖ ସୁଖ ଜୀବନ ରେଖା।
Second one also clear.
Show viewers, ଆମେ ଅରୁନ୍ଧତୀ ଜୁଏଲର୍ସ ଯେଉଁ ଯାଇଥିଲୁ, ତ ସେମାନେ କଲ୍ କରିକି ଆମକୁ ଡାକିଥିଲେ। ତ ସନ୍ଧ୍ୟାବେଳେ ଇଭିନିଂରେ ଆମକୁ କଲ୍ କରିକି ଡାକିଥିଲେ କି କାଲିକି ଅଛି ମେହେନ୍ଦି ଉତ୍ସବ। ତ ଏଇଟା ଫାର୍ଷ୍ଟ ଟାଇମ୍ ସେଠି ମୁଁ ଯାଇଥିଲି। ଫାର୍ଷ୍ଟ ଟାଇମ୍ ଏଇ ଇଭେଣ୍ଟ ଗୁଡ଼ାକ ଆଟେଣ୍ଡ ମୁଁ କରିଥିଲି, ଏଇ ଇଭେଣ୍ଟଟା। ତ ଆଉ ଗୋଟେ ବି ଇଭେଣ୍ଟ ଅଛି। ସୋ କଲ୍ ଆସିନି, ଆସିଲେ ଆପଣମାନଙ୍କୁ ମୁଁ ଜଣେଇବି। ତ ସେମାନେ ସେଇଠି ମୋତେ କହିଦେଇଥିଲେ, ବଟ୍ ଏପର୍ଯ୍ୟନ୍ତ କଲ୍ ଆସିନି। କଲ୍ ଆସିଲା ପରେ ହିଁ ମୁଁ ଯିବି। ଯେହେତୁ ମେହେନ୍ଦି ଉତ୍ସବ ଥିଲା, ସେଥିପାଇଁ କି ମୁଁ ଯାଇଥିଲି ସେଠିକି। ବହୁତ ରିକ୍ୱେଷ୍ଟ କରିଥିଲେ, ଝିଅକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ମୁଁ ଯାଇଥିଲି, କାହିଁକିନା ସଣ୍ଡେ ଦିନ ସେ ପ୍ରୋଗ୍ରାମଟା ଥିଲା। ତ ଯେହେତୁ ହଜବେଣ୍ଡ ପଳେଇ ଆସିଥିଲେ, ସେଥିପାଇଁ କି ମୁଁ ଯାଇଥିଲି ସେଠିକି। ତ ସେଠୁ ଯାହା ବି କିଛି ମୁଁ ପରଚେସ୍ କରିଥିଲି, ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ନାଇଁ, ଅଲଗା ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି, ବଟ୍
ସେପାରେଟ୍ ଭିଡ଼ିଓ ନୁହେଁ, ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, କାରଣ ଟିକେ କାମରେ ଯେହେତୁ ବ୍ୟସ୍ତ ରହିଯାଉଛି, କାହିଁକିନା ହଜବେଣ୍ଡ ଆସିଲା ମାନେ ବହୁତ ସାରା କାମ ବାକି ଥାଏ। ତ ସେସବୁ କାମ ଗୁଡ଼ାକ ମୁଁ ମାନେ କରିବାକୁ ଆଗ ସେଗୁଡ଼ା କରେ, କାହିଁକିନା ଏକୁଟିଆ ଯେଉଁ ଜିନିଷ ଗୁଡ଼ାକ ମାନେ ମୁଁ କରିଦେବା କଥା, ମୁଁ ସେଗୁଡ଼ା ସବୁ କରିଦିଏ। କିନ୍ତୁ କେଉଁଠିକି ଯିବାକୁ ପଡ଼ିଲା କି କ'ଣ ହେଲା, ଆଉ ଅଲଗା କିଛି ଛୋଟ ମୋଟ କାମ କିଛି ଥାଏ ଘରେ, ରିପେୟାରିଂ ବଗେରା କିଛି ଯାହା ବି କିଛି ଥାଏ, ହଜବେଣ୍ଡ ଲୋକ ଡାକି ଆଣିକି ସବୁ ତାକୁ କରାନ୍ତି। ତ ସେ କାମ ଭୁବନେଶ୍ୱରରେ ବି କିଛି କାମ ରହିଯାଏ, ତ ସେଥିପାଇଁକି ଆମକୁ ଏପଟ ସେପଟ ହେବାକୁ ପଡ଼େ। ତ ସେଥିପାଇଁକି ଭିଡ଼ିଓ ବଗେରା ମୁଁ ବେଶୀ କିଛି ବନେଇ ପାରେନି। କାମରେ ଯେହେତୁ ବ୍ୟସ୍ତ ରୁହେ, ତ ଭିଡ଼ିଓ ବନେଇବା ଏତେ ପସିବଲ୍ ହେଇପାରେନି। ସେଥିପାଇଁ ଇରେଗୁଲାର ବି ତ ଏମିତି ଅଲଗା ଟାଇମ୍ରେ ବି ହୁଏ। ବଟ୍ ଏବେ ହଜବେଣ୍ଡ ଯେହେତୁ ଆସୁଛନ୍ତି, ଟିକେ ଟାଇମ୍ ମିଳୁନି। ତ ଏବେ ଯେହେତୁ ଆସୁଛନ୍ତି, କାମ ଟିକେ ଚାଲିଛି, ସେଥିପାଇଁକି। ତ ଆଗକୁ ମୁଁ ଫ୍ରି ହେଇଯିବି, ତ ଆପଣମାନଙ୍କ ସହିତ ଯେମିତି ମୁଁ ରେଗୁଲାର ମିନି ବ୍ଲଗ୍ ବଗେରା ହେଲା କି ସର୍ଟସ୍ ଭିଡ଼ିଓ ହେଲା, ମୁଁ ଆପଣମାନଙ୍କ ସହିତ ଯେମିତି ସେୟାର କରେ କି ଲଙ୍ଗ୍ ଭିଡ଼ିଓ ହେଲା ସେୟାର କରେ, ସେମିତି ସେୟାର କରିବି। ବହୁତ ସାରା ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ଆସିକି ଦେଖୁଛନ୍ତି, ବହୁତ ହି ଖୁସି ଲାଗିଲା। ମୋଟିଭେଟ୍ ହେଇକି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରିବାକୁ ଇଚ୍ଛା ଅଛି, ବଟ୍ ଯେହେତୁ ଟାଇମ୍ ଟିକେ କମ୍ ହେଉଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଯେଉଁ ଜିନିଷ ମୁଁ ଆଣିଥିଲି, ଆପଣମାନଙ୍କୁ ମୁଁ କହୁଥିଲି ଦେଖେଇବି ବୋଲି, ତ ସେଇଟା ହେଲା ଏଇ ହାତରେ ଆପଣ ଦେଖିପାରୁଥିବେ ମୁଁ ଧରିଛି। ତ ଏମିତି କିଛି। ତ ଫାଷ୍ଟ ଯେତେବେଳେ ଅରୁନ୍ଧତୀ ପୁରୀରେ ଫାଷ୍ଟ ଟାଇମ୍ ଯେତେବେଳେ ଖୋଲିଥିଲା, ସେତେବେଳେ ମୁଁ ଏଇ ରିଙ୍ଗଟା ମୁଁ ସେଠୁ ଆଣିଥିଲି। ତ ଓପନିଂ ଡେ ଯେଉଁଦିନ ଥିଲା, ସେଦିନ ମୁଁ ଏଇଟା ଆଣିଥିଲି ସେଇଠୁ। ସୋ ଏଇଆ, ଏଇଟା ସେକେଣ୍ଡ ପରଚେସ୍ ସେଠୁ ମୁଁ କଲି, ଆଉ ସେଠୁ କିଛି କେବେ ବି ମୁଁ ଆଣିନି। ତ ସେକେଣ୍ଡ ପରଚେସ୍ରେ ମୁଁ ଯେହେତୁ ଝିଅର କିଛି ଜିନିଷ କିଣିବାର ଥିଲା, ମୋର ବି କିଛି କିଣିବାର ଥିଲା। ତ ଏବେ ସୁନା ରେଟ୍ ତ ଯାହା ହେଇଛି, ତ କିଛି କିଣି ହେବନି ସୁନା ବଗେରା। ତ ସେଥିପାଇଁ ରୂପାର ଜିନିଷ କିଛି ମୁଁ କିଣିଥିଲି। ଦେଖିପାରୁଥିବେ, ଦୁଇଟା ଚେନ୍ ମୁଁ କିଣିଥିଲି, ଗୋଟେ ବଡ଼ ଚେନ୍, ଗୋଟେ ଛୋଟ ଚେନ୍। ତ ଗରମ ସକାଶେ ତ ମୁଁ ପକଉନି କହିବାକୁ ଗଲେ, ବେକ ଫେକ କୁଣ୍ଡେଇ ହେଉଛି, ଆଉ କାନରେ ବି ତ ମୁଁ ଏମିତି ଖୋଲି ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ କି ଦୁଇଟା ଚେନ୍ ମୁଁ ଆଣିଥିଲି। ମୁଁ ମୋ ପାଇଁ ଆଣୁନଥିଲି, ହଜବେଣ୍ଡ କହିଲେ ଆସୁଛୁ ଗୋଟେ ନେଇଯା, ତ ମୁଁ ମୋ ପାଇଁ ଆଣିଲି। କାହିଁକିନା କେତେବେଳେ କେମିତି ନା ଏମର୍ଜେନ୍ସିରେ ମୋତେ କେତେବେଳେ କୁଆଡ଼େ ଗୋଟେ ଯିବାକୁ ପଡ଼ିଯାଉଛି କି କେତେବେଳେ କିଏ ଘରକୁ ପଳେଇ ଆସିଲେ ହଠାତ୍ କିନେ, ମାନେ ଯଦି ଚେନ୍ଟା ପାଖରେ ଥିବ ନା, ମାନେ ଲଗେଇଥିବି ତ ଟିକେ ଚଳିବ। ନହେଲେ ସମସ୍ତେ ବହୁତ ବହୁତ ଲୋକ ଖୁଣନ୍ତି କି ନାଇଁ ବେକ ଖାଲି କରନ୍ତିନି। କିଏ କହୁଛନ୍ତି ମାନେ ସ୍ତ୍ରୀ ଲୋକମାନେ କାନ ଖାଲି କରନ୍ତିନି, କିନ୍ତୁ ପ୍ରକୃତ କଥା ହେଲା ଗରମକୁ ବେକ କୁଣ୍ଡେଇ ହେବ। ଆଉ ହେଲା ଏବେ ସୁନା ପିନ୍ଧିବା ଏତେ ମାନେ ଡର ଲାଗୁଛି, କାହିଁକିନା ବାଟରେ କିଏ ଭିଡ଼ିକି ନେଇଯିବ, ସେଇଟା ବି ଗୋଟେ ମନରେ ଡର ରହୁଛି। ଯେହେତୁ ଏକୁଟିଆ ରହୁଛି, ସବୁ ଜିନିଷ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ବାହାରେ ପ୍ରାୟ ଟାଇମ୍ ମୋର ଯାଏ ଟାଇମ୍, ତ ଘରେ ତ ବେଶୀ ସମୟ ରହିପାରେନି। ସେଥିପାଇଁ କି ମୁଁ ସୁନା ବଗେରା କିଛି ବି ଏତେ ଲଗାଉନି। ତ ସେଥିପାଇଁ ହଜବେଣ୍ଡ କହିଲେ ଡେଲି ୟୁଜ୍ ପାଇଁକି ତୁ ଗୋଟେ ଚେନ୍ଟେ ନେଇଯାଇଥା, ଲଗେଇବୁ। ମୁଁ ପ୍ରାୟ ଖାଲି ବେକ ହିଁ କରେ, ତ ବେଶୀ କିଛି ମୁଁ ଏତେ ଏପଟ ସେପଟ ଜିନିଷ କିଛି ବି ଏତେ ଲଗାଏନି, ନହେଲେ ମଙ୍ଗଳସୂତ୍ର ଗୋଟେ ପକାଏ, ବାସ୍ ସେତିକି। ସୋ ଏଇଆ ଦୁଇଟା ଚେନ୍ ମୁଁ ଆଣିଥିଲି, ତ ଝିଅ ପାଇଁ ଆଣିଥିଲି। ବଟ୍ ଝିଅ ଥରେ ଦୁଇଥର ପିନ୍ଧିଛି, ମୁଁ ବି ଥରେ ଦୁଇଥର ପିନ୍ଧିଛି, ତାପରେ ଏଇଟା ଥୁଆ ହେଲା, କାରଣ ଝିଅର ଜିମ୍ନାଷ୍ଟିକ୍ କ୍ଲାସ୍ରେ ଏଗୁଡ଼ାକ ଆଲାଉ ନାହିଁ, କାନଫୁଲ ବି ଆଲାଉ ନାହିଁ। ବଟ୍ ମୁଁ କାନରଟା ଫାସିଆ ଯେହେତୁ ଲଗେଇଛି, ତାଙ୍କୁ ରିକ୍ୱେଷ୍ଟ କରିଛି, ତ ନାଇଁ ଫାସିଆଟା ଥାଉ, ପଛରେ ମୁଁ କେତେବେଳେ କାଢ଼ିଦେବି, ନହେଲେ କାନଟା ବନ୍ଦ ହେଇଯିବ। ବେକର ଚେନ୍ଟା ମୁଁ ଏଥିରେ ଡଉଁରିଆ ଲଗେଇଥାନ୍ତି ତାର ଗୋଟେ, ତ ସେ ମନା କଲେ, ତ ସେଥିପାଇଁ ଏଇଟା ମୁଁ କାଢ଼ିକି ତାର ରଖିଦେଇଛି, କେତେବେଳେ କେମିତି ପିନ୍ଧୁଛି। ଆଗକୁ ବି ରଜ ଅଛି, ସେଥିପାଇଁ କି। ଆଉ ମୋ ଚେନ୍ଟା ରହିଲା ଏଠି, ତ ମୁଁ ବି ତାକୁ ପିନ୍ଧୁନି, କେତେବେଳେ କେମିତି ପିନ୍ଧୁଛି ଏଇଆ। ତ ସିଏ ଏଇ ଜିନିଷ ଆଣିଥିଲି। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆପଣଙ୍କ ସହିତ ଯେଉଁ ରେସିପିଟି ସେୟାର କରିଛି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଚାଲନ୍ତୁ, ଜୟ ଜଗନ୍ନାଥ।